ଛତୁକୁ ନେଇ କଳହରୁ ଟାଙ୍ଗିଆରେ ହାଣି ଖୁଡ଼ି ଓ ଭଉଣୀଙ୍କୁ ହତ୍ୟା କରିଛି ପୁତୁରା। ମିଳିଥିବା ସୂଚନା ଅନୁଯାୟୀ, ପଦ୍ମପୁର ଥାନା ପନ୍ଥୁରୀ ଗାଁର ଶଶିଭୂଷଣ ନାଗ ଏବଂ ତାଙ୍କ ଦାଦା ବିଶିକେଶନ ନାଗଙ୍କ ଭିତରେ ଆଜି ସକାଳୁ ବଚସା ହୋଇଥିଲା। ଖବର ଅନୁଯାୟୀ, ବିଶିକେଶନ ନିଜ ବାଡ଼ିରେ ଛତୁ ଚାଷ କରିଥିଲେ, ଯାହାକୁ କେହି ତୋଳି ନେଇଥିଲେ। ତେବେ ଏନେଇ ବିଶିକେଶନ ସକାଳୁ କିଏ ନେଲା ବୋଲି ପାଟି କଲାରୁ ଶଶିଭୂଷଣ ତାଙ୍କୁ ଆରୋପ କରିଥିବା ଭାବି ଦାଦାଙ୍କ ସହ ବଚସା ହୋଇଥିଲା। ଝଗଡ଼ା ବଢ଼ିବା ପରେ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ନିଜ ଦାଦାଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଥିବା ବେଳେ ଖୁଡ଼ି ଓ ବେଲମତୀ ଓ ଭଉଣୀ ସାବିତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କ ଖୁଡ଼ି ଓ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ।
ସାର୍, ମୁଇଁ ଡଙ୍ଗାଘାଟ ସରପଞ୍ଚ ଶଙ୍କର୍ଷଣ ନାଗ। ଏଇଟା ତ ସେ ତାର ପୁତୁରାଟା ଆଜ୍ଞା, ତାର କାକି ଆଉ ତାର ସେ କାକିର ଝିଅକୁ, ତାର ଭଉଣୀକୁ ପୁରା ମାରି ଦେଇକିରି ଦୁଆରେ ପକେଇ ଦେଇছে।
କେନ୍ଥି ରୋଲ୍ ଏଇଟା ଏନ୍ତା ହେଇଛି, କାଣା କିଛି ଜଣା ପଡୁଛି? କିଛି ଯାହା କହିବାର ହିସାବରେ?
ଯାହା କହିବାର ହିସାବ ବୋଲେ ଆମେ ତ ଆଗରୁ କିଛି ନାଇଁ ଜାନି। ଇନ ସେ ତାର ଜୁଏଁ ଆସିଲା ପରେ କହୁଛନ୍, ସେଟା ଗୋଟେ ସେ ଛତୁ ଚାଷ କରିଥିଲେ ତାଙ୍କର ଶ୍ୱଶୁରଟା, ତ ସେ ଛତୁଟା କିଏ ଘିଚି ନେଇଯାଇଛେ। ତ ଆସିକିରି ସେ ହୁଡ଼ା କୁଦା କଲା, କିଏ ନେଇଛେ ବୋଲିକିରି କହିଲା। ତ ସେ ପିଲାଟା ଯିଏ ମାରିଛେ, ସେ ମୋତେ ବୋଲି କହୁଛେ ବୋଲି ଭାବିଲା ଆଉ ସେ ମାରି ଦେଇଛେ ବୋଲି ସେ ତାର ଜୁଆଁ କହୁଥିଲେ।
ତ କେନ୍ତା ହେଲା ତାପରେ?
ସେ ମାରିକିରି ତ ଇନ ପଡ଼ିଛନ୍ ଆଉ ପୋଲିସ ତ ଆସିକିରି ଇହାଦେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛେ।
ଅଭିଯୁକ୍ତ ବର୍ତ୍ତମାନ କେନ ଅଛି?
ଅଭିଯୁକ୍ତ ବର୍ତ୍ତମାନ କେନ ଅଛି ତ ମୁଇଁ ଜାନି, ଥାନାକେ ଯାଇଛେ ବୋଲି ପୋଲିସ କହୁଥିଲେ। ତ ପହଲା ଅଭିଯୁକ୍ତ ଥାନାକେ ଯାଇକିରି ଏଫଆଇଆର୍ କଲା ପରେ ପୋଲିସ ଆସିଛେ।
ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।